ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସନାତନ ଧର୍ମରେ ଏହି ଦିନର ମହତ୍ତ୍ୱ ବହୁତ ଅଧିକ। ପବିତ୍ର କାର୍ତ୍ତିକ ମାସରେ ମାସକ ସାରା ବ୍ରତ ପାଳନ କରି ହବିଷ ପାଳନ କରିଥାନ୍ତି ଭକ୍ତ। ଶେଷ 5 ଦିନ ପଞ୍ଚୁକ ପାଳନ କରିବା ପରେ ଆଜିର ତିଥିରେ ବଡ଼ି ଭୋରରୁ ଉଠି ସ୍ନାନ କରି ପୋଖରୀ ବା ନଦୀରେ ଡଙ୍ଗା ଓସାଇ ଶ୍ରୀଜୀଉଙ୍କ ଦର୍ଶନ କଲେ ମାସକର ପୂର୍ଣ୍ଣ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଏ ବର୍ଷ କୋଭିଡ କଟକଣା ପାଇଁ ସବୁ ମନ୍ଦିର ବନ୍ଦ ଥିବା ବେଳେ କେନ୍ଦୁଝରର ଆରାଧ୍ୟ ଶ୍ରୀ ବଳଦେବଜୀଉଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଫଳରେ ମନ୍ଦିର ବାହାରୁ ପତିତ ପାବନ ଦର୍ଶନ କରି ନିରାଶ ହୋଇ ଫେରିଛନ୍ତି ଭକ୍ତ। ଏପରିକି ଭୋଗ ଦୋକାନୀମାନେ ନିଜ ବେପାରକୁ ନେଇ ନିରାଶ ଥିବାବେଳେ ଖୁବ୍ ଶୀଘ୍ର ଶ୍ରୀଜୀଉଙ୍କ ସିଂହଦ୍ୱାର ଖୋଲିବା ନେଇ ଆଶା ବାନ୍ଧି ବସିଛନ୍ତି।
ଏ ଯେଉଁ ପରମ୍ପରା ଆମର ବଜାୟ ରହୁ ସବୁଦିନେ, ଏ ବଳଦେବଜୀଉଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା, ଏ କରୋନା ଦୟାରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ ଆଉ ଜନସାଧାରଣଙ୍କୁ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ। ଏ ଠାକୁରଙ୍କୁ ଦର୍ଶନ କରିବା ଦ୍ୱାରା ହଜାର ହଜାର ଭକ୍ତ ତାଙ୍କ ଭିତରୁ ଯେଉଁ କୋହ ଆସୁଛି, ସେଟାକୁ ପ୍ରଭୁ ବଳଦେବଜୀଉ ବିଚାର କରିବେ ବୋଲି ମୋର ଆଶା।
କ'ଣ କରିବା, ବର୍ତ୍ତମାନ ତ ସରକାରଙ୍କ ନିୟମ ଯାହା ତାକୁ ମାନିକି ଚଳିବା ପାଇଁ ପଡ଼ିବ। ସେ ଯୋଗୁଁ ବାଧ୍ୟ ହେଇକିରି ଯିଏ ଯାହା ଘରକୁ ନେବା ପାଇଁ ଇଏ ହେଉଛି, ଆମେ ଦେଉଛୁ। ଆଉ ମନ୍ଦିରକୁ ତ ଏଲାଉ ନାହିଁ ଭୋଗ ରାଗ କିଛି।
ଆଜି ସାରା ବିଶ୍ୱରେ ସଂକ୍ରାମକ ରୋଗ ପାଇଁ ସରକାର ଯାହା ନିୟମ କରିଛନ୍ତି, ଠିକ୍ କରିଛନ୍ତି। ସେଥିପାଇଁ ଆମେ ବି ସମସ୍ତେ ସାହାଯ୍ୟ ହାତ ବଢ଼ାଇବା ଉଚିତ। ଆମେ ପ୍ରଥମେ ସରକାରଙ୍କୁ ଭୁଲ ବୁଝିଥିଲୁ, କିନ୍ତୁ ଯେତେବେଳେ ଆମେ ପରିସ୍ଥିତି ସାମ୍ନା କଲୁ, ସରକାର ଯାହା କରିଛନ୍ତି ପ୍ରକୃତରେ ଠିକ୍ କରିଛନ୍ତି। କିନ୍ତୁ ମନ ଭିତରେ ଆମେ ଠାକୁରଙ୍କୁ ଦର୍ଶନ କରିକି ସାରା ବିଶ୍ୱରୁ କେମିତି ରୋଗ ପରିସମାପ୍ତି ହେବ, ସେଥିପାଇଁ ଆମେ ଠାକୁରଙ୍କୁ ଜଣାଉଛୁ। ଆଉ ମାନେ ମନ ଭିତରେ ଦର୍ଶନ କରିପାରିଲୁନି, ସେଥିରେ ଦୁଃଖ କରିକି ଆଉ ଲାଭ କ'ଣ? ସାରା ଯାହା ବିଶ୍ୱର ଯାହା ନିୟମ ରଖିଛନ୍ତି ସରକାର, ତାକୁ ଆମକୁ ମାନିବା ପାଇଁ ପଡ଼ିବ, ସାହାଯ୍ୟର ହାତ ବଢ଼େଇବା ପାଇଁ ପଡ଼ିବ। ସମସ୍ତେ ସେତିକି କଲେ, ସମସ୍ତେ ଠାକୁରଙ୍କୁ ସମସ୍ତେ ଜଣାନ୍ତୁ ଆଗ ଏ ରୋଗ କେମିତି ପରିସମାପ୍ତି ହେବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।